ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା କମିଟମେଣ୍ଟ ଥିଲା। ଆପଣ ଜାଣନ୍ତି, ମାନେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଗତକାଲି ଯେଉଁଟାକ ଆମର ଥିଲା TGT ଏବଂ ପିଜି ପିଲାଙ୍କର ତାଙ୍କର କାଲି ରେଗୁଲାରାଇଜ୍ ହେବା ପାଇଁ ହେଇଛି। 6 ମାସ ପରେ ସେ କାର୍ଯ୍ୟକ୍ରମ ହେବ। ତ ନିଶ୍ଚିତ ଭାବରେ ତାହା ଅଧିକ ଭାବରେ ପିଲାମାନଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବା ପାଇଁ। ଯାହା ହେଇଥିଲା କଥା ସେ ଅନୁସାରେ କାଲି ଅଲରେଡ଼ି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଫେକ୍ ସାର୍ଟିଫିକେଟ୍, କ'ଣ ତାର ଷ୍ଟାଟସ୍ ବର୍ତ୍ତମାନ କେମିତି କ'ଣ?
ଷ୍ଟାଟସ୍ ଫେକ୍ ସାର୍ଟିଫିକେଟ୍ ସମ୍ପର୍କରେ ଅଲରେଡ଼ି ଆପଣ ଜାଣିଛନ୍ତି। ଆଜି ଏକଥା ନୁହଁ, ଆଜି ପୋଷ୍ଟାଲରେ ବଲାଙ୍ଗୀରରେ ବାହାରିବା ପରେ ଏ କଥା ଟିକେ ଅଧିକ ଭାବରେ ମୋମେଣ୍ଟମ୍ ନେଇଛି। କିନ୍ତୁ ଆମେ ଏ ଖବର ଆମ ପାଖରେ ଘଟଣା ହେଉଛି କେଉଁଠି ନା କେଉଁଠି କିଛି କିଛି ଆମ ପାଖରେ ଥିଲା, ଯେଉଁଥିପାଇଁ ଆମେ ତାକୁ ପୁରା ଇଣ୍ଟେନ୍ସିଭ୍ ୱେରେ ବିଗତ ଦିନମାନଙ୍କରୁ କେଉଁଠି କେଉଁଠି କ'ଣ ଯଦି ରହିଯାଇଛି ଆମେ ତାକୁ ଜାରି ରଖିଛୁ। ଯେଉଁଥିପାଇଁ ଆପଣ ଜାଣିଛନ୍ତି ପ୍ରାୟ ପାଖାପାଖି 150ରୁ ଉର୍ଦ୍ଧ୍ୱକୁ ଆମେ ବହିଷ୍କୃତ କରିଛୁ, ଏତଲା ଦିଆହେଇଛି, ମୟୂରଭଞ୍ଜରେ କେସ୍ ରେଜିଷ୍ଟ୍ରି ହେଇକରି ଗିରଫ ମଧ୍ୟ ହେଇଛନ୍ତି। ତେଣୁ ଏ ପ୍ରକ୍ରିୟାଟା ଆମର କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଆମେ ଜାରି ରଖିଛୁ ନିଶ୍ଚିତ ଭାବରେ। ଏବଂ BO DO ମାନଙ୍କୁ କୁହାଯାଇଛି ସ୍ପଷ୍ଟ ଭାବରେ ତୁରନ୍ତ 7 ଡେଜ୍ ଭିତରେ ୟାକୁ ଘଟଣା ହେଉଛି କ'ଣ କ'ଣ ଅଛି, ଯଦି ଆପଣମାନଙ୍କ ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଯାହା ଯାହା ଅଛି ତୁରନ୍ତ ତାକୁ ଆଇଡେଣ୍ଟିଫାଏ କରିକି ସମ୍ପର୍କରେ ରିପୋର୍ଟିଂ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ତାଙ୍କୁ କୁହାଯାଇଥିଲା ରିପୋର୍ଟ ଦେବାକୁ ଗୁରୁବାର ସୁଦ୍ଧା।
ହଁ, କୁହାଯାଇଛି ତ ଚାଲିଛି। It is a long process. ତାକୁ ଆମେ ନିଶ୍ଚିତ ଭାବରେ ଏତେ ବିଭିନ୍ନ କଥା ଗୋଟେ ୟୁପି ୟୁନିଭର୍ସିଟିରୁ କିଏ ଗୋଟେ ଶୋ କରୁଛି, ଆମକୁ ୟୁପି ୟୁନିଭର୍ସିଟିକୁ ଚିଠି କରିବାକୁ ପଡ଼ିବ, either it is a fake or true. କିଏ ବାହାର ୟୁନିଭର୍ସିଟିରୁ ଯେଉଁଗୁଡ଼ାକ ଅଛି ବା ଆମ ରାଜ୍ୟ ଭିତରେ ବି ଯେଉଁ ୟୁନିଭର୍ସିଟିରୁ ଯିଏ ଆଣିଛନ୍ତି, ଆମେ ତ ଆଉଟଡେଟଲି we can not say that this is fake. ତେଣୁ ସେ ୟୁନିଭର୍ସିଟିରୁ ଯେଉଁ ଡିପାର୍ଟମେଣ୍ଟ ଦେଇଛି ସାର୍ଟିଫିକେଟ୍, ତାଙ୍କର ସେମାନେ କ୍ଲାରିଫିକେସନ୍ ନିଶ୍ଚିତ କରିବେ, either it is true or false, then we can proceed. ତେଣୁ ସେ ଦୃଷ୍ଟିକୋଣରୁ କିଛି ସମୟ ଲାଗୁଛି ସତ, but our department is very serious about it and we are doing our job.
ସେମାନେ କୋଅପରେଟ୍ କରୁଛନ୍ତି ବାହାର ୟୁନିଭର୍ସିଟି?
ହଁ, ନିଶ୍ଚିତ ଭାବରେ ଯାହାଙ୍କୁ ଆମେ ଚିଠି ଦେଉଛନ୍ତି ସେମାନେ କୋଅପରେଟ୍ କରୁଛନ୍ତି। ଏଇଟା ଆଜି କଥା ନୁହେଁ, ବହୁତ ଧରିକିରି ଅଛି। ଅନେକ ଯେଉଁମାନେ ସେ ବାହାର ୟୁନିଭର୍ସିଟିର କୋଅପରେସନ୍ ଫଳରେ ଆମେ ଗୋଟେ ଆକ୍ସନ୍ ନେଇଛୁ ଅତୀତ ଦିନରେ।
ଆଜ୍ଞା,
ଟିମ୍ କିଛି ଗଠନ କରାଯିବ ବାହାର ରାଜ୍ୟ ଯିବା ପାଇଁ ବିଭାଗ ତରଫରୁ ଚିନ୍ତା କରାଯିବ?
ଏ ସମ୍ପର୍କରେ ଆମ ବିଭାଗରେ ଅଲରେଡ଼ି ଆମର ପ୍ରୋସେସ୍ is going on. ତେଣୁ ଆମ ବିଭାଗରେ ସେପରି ଭାବରେ ଏପରି କିଛି କଥା ଆସିନାହିଁ ଏଇ କଥା ଗୁଡ଼ିକ କରିବା ପାଇଁ।
ବଲାଙ୍ଗୀର ଲିଙ୍କ କିଛି ରହୁଛି କି ତାଙ୍କର?
ଏ ସମ୍ପର୍କରେ ମୁଁ କଥା ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ସେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ପୋଲିସ ଉପରେ ଆମର ବିଶ୍ୱାସ ଭରସା ଅଛି ଏବଂ ଯାହା ଆଜି ଯେଉଁମାନେ ଲୋକଲୋଚନକୁ ଆସିଛନ୍ତି ତାକୁ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଲୋକଲୋଚନକୁ ଆସିଛନ୍ତି। ତେଣୁ ତାଙ୍କର କ'ଣ ଦରକାର ପଡ଼ିବ, ପୋଲିସ କ୍ରାଇମବ୍ରାଞ୍ଚର କ'ଣ ଦରକାର ପଡ଼ିବ, ସେମାନେ ଯାହା ଚାହିଁବେ ତାକୁ କରିପାରିବେ। ସେ ପାର୍ଟରେ ଆମର ପରାମର୍ଶ ରଖିବା ବା ଆମେ କିଛି କହିବା ଉଚିତ ହେବ ନାହିଁ।
ଆଜ୍ଞା, 16 ତ 16 ଯାଏଁ ଛୁଟି ଅଛି। କାଲି କୁହାଗଲା ଖରା ବଢିଲେ ଆଉ ଆଉଥରେ ନିଷ୍ପତ୍ତି ନିଆଯିବ।
ଏ ସମ୍ପର୍କରେ ଆପଣ ଜାଣିଛନ୍ତି କେବଳ ଆମ ବିଭାଗର ଏଥିରେ କେବଳ କନସର୍ନ ନୁହଁ। ମାନ୍ୟବର ଯିଏ ଆମର ରେଭିନ୍ୟୁ ମିନିଷ୍ଟର ମହୋଦୟା ଗତକାଲି ମୁଁ ଦେଖୁଥିଲି, ସେ ମଧ୍ୟ କହିଛନ୍ତି 15 ପରେ 16 ପରେ ସ୍ଥିତିକୁ ବିଚାର କରିକିରି ବିଭାଗ ତାଙ୍କର ସେ ଅନୁସାରେ ଯାହା ତାଙ୍କର ନିଷ୍ପତ୍ତି ନେବେ ତାହା ସମଗ୍ର ରାଜ୍ୟ ପାଇଁ ସବୁ ବିଭାଗ ପାଇଁ ଲାଗୁ ହେବ। ଏଇଟା କେବଳ ଆମ ବିଭାଗ ସହିତ ଏ କଥାଟି ଯେହେତୁ ଜଡ଼ିତ ନୁହେଁ, ତେଣୁ ଯାହା ନିଷ୍ପତ୍ତି ହେବ ରାଜ୍ୟ ସରକାର ନେବେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କର ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ।
ସିଏମଙ୍କ ଷ୍ଟେପଟା କେମିତି ଦେଖିଲେ? ଜାପାନରୁ ଓହ୍ଲେଇଲେ, ଖରା ଦେଖିଲେ, ଛୁଟି ଡିକ୍ଲେୟାର କଲେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସବୁ ସମୟରେ ତାଙ୍କର ଅତ୍ୟନ୍ତ ସମ୍ବେଦନଶୀଳ ପ୍ରତ୍ୟେକ ଘଟଣାରେ ତାହା ଆଉ ଏକ କଥା ପ୍ରମାଣିତ ହେଲା। ଜାପାନରୁ ଓହ୍ଲାଇ ସାଙ୍ଗେ ସାଙ୍ଗେ ତାଙ୍କର ବୈଠକ ନେବା, ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ କଥା ଯେଉଁ ବଢ଼ିଛି ଏବଂ ଖରା ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ସେଇଟା ହେଉଛି ତାଙ୍କର ସମସ୍ତଙ୍କୁ ବଡ଼ କଥା। ଖାଲି ସେତିକି ନୁହେଁ, ଏବଂ ସେଇ ଅନୁସାରେ ସେ ପିଲାମାନେ ଯେହେତୁ ଧାରଣାରେ ଆନ୍ଦୋଳନରେ ବସିଥିଲେ, ତାଙ୍କର ଏଇ ଯେଉଁ ଆମର ଚୁକ୍ତିଭିତ୍ତିକ ପିଲାମାନଙ୍କର କଥା ତାଙ୍କ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦେଲେ, ଯେଉଁଟା ଗତକାଲି ଆପଣ ବାହାରିଲା। ଏ ସମସ୍ତ କଥାରେ ଅତ୍ୟନ୍ତ ଭାବରେ ସମ୍ବେଦନଶୀଳ ପ୍ରତ୍ୟେକ ଛୋଟମୋଟ କଥାରେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।